ମାଟଖାଇ ଦଳିତ ବସ୍ତିର ଦୁର୍ଯ୍ୟୋଧନ ସୁନା ସନ୍ଧ୍ୟା ପ୍ରାୟ 7ଟା ସମୟରେ ପୋଖରୀକୁ ଶୌଚ ହୋଇ ଯାଇଥିବା ବେଳେ ଗଇଲମରା ଗ୍ରାମର ଦୁସା ପାତ୍ର ଏକ ପଲସର ବାଇକ୍ ନମ୍ବର OD 31 J 2120ରେ ଦ୍ରୁତଗତିରେ ବେପରୁଆ ଭାବରେ ଗାଡ଼ି ଚଳାଇ ଜୋରରେ ଧକ୍କା ଦେବାରୁ ସେଠାରେ ରକ୍ତାକ୍ତ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥିବାରୁ ପରିବାର ଲୋକେ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତର ଚିକିତ୍ସା କରି ଭଲ ହୋଇଯିବ ବୋଲି ଘରକୁ ଯିବା ପାଇଁ ଡାକ୍ତର କହିଥିଲେ ବୋଲି ପରିବାରଜନ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ମଧ୍ୟରାତ୍ରିରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ଉଲୁଣ୍ଡା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କହିଛନ୍ତି। ତେବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ତାଙ୍କୁ ବଡ଼ ମେଡିକାଲ ରେଫର କରାଯାଇଥାନ୍ତା, ନିଶ୍ଚିନ୍ତ ଭାବରେ ଭଲ ହୋଇପାରିଥାନ୍ତା ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ପରିବାର ବର୍ଗ ଏବଂ ଚିକିତ୍ସା କରିଥିବା ଡାକ୍ତର ଦେବାଶିଷ ତ୍ରିପାଠୀଙ୍କ ଅଡ଼ିଓ ବାର୍ତ୍ତା।
ରେଫର ନାଇଁ କଲା କି ସୋନପୁର ରେଫର ନାଇଁ କଲା ବୋଲି ତା ଜୀବଟା ଗଲା ବେକାର। ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନେ। ଆମକୁ ବୁର୍ଲା ପଠେଇ ଦେଇଥିଲେ, ଆମେ ନେଇକିରି ଭଲ କରିଥିତୁ, ଟ୍ରିଟମେଣ୍ଟ କରିଥିତୁ, କି ଅବା ସୋନପୁର ପଠେଇଥିଲେ ଗଲା ଆମେ ତାହାକେ କରିଥିତୁ। ଆମକୁ କିଛି ନାଇଁ ପଠାଲା, କିଛି ନାଇଁ କହିଲା। ତା ବୋଲି ଘରକେ ପଠେଇ ଦେଲା, ଲେଖିଦେଲା ଘରକେ ଯାଅ, ଭଲ ହେବା ବୋଇଲା। ଆମେ ମୂର୍ଖ ଲୋକ, କିଛି ନାଇଁ ଜାନି, ଘରକେ ନେନୁ ବୋଲେ ସିରିୟସ୍ ହେଇଗଲା, ଆଣିଲୁ ବୋଲେ।
କେତେ ରାତାରାତି ନୁ?
ରାତି ରାତି।
ଦେଖିଲେ ଆଜ୍ଞା, ମା ଭଉଣୀ ଜଣକ ପ୍ରତିକ୍ରିୟା ରଖିଲେ ଯେ ଯେତେବେଳେ ରାତି 7ଟାରେ ଆକ୍ସିଡେଣ୍ଟ ହେଲା, ତାଙ୍କୁ ଡାକ୍ତରଖାନାକୁ ନେଇ ଆସିଲେ, ଉଣ୍ଡା ଡାକ୍ତରଖାନାକୁ। ଡାକ୍ତର ଚିକିତ୍ସା କଲେ, ଭଲ ହୋଇଯିବ ବୋଲି ଘରକୁ ତାଙ୍କୁ ଡିସଚାର୍ଜ କରିଦେଲେ। ଯଦି ଆଜ୍ଞା ପେସେଣ୍ଟଟା ସିରିୟସ୍ ଥିଲା, ତାଙ୍କୁ ବୁର୍ଲା ନଚେତ ସୋନପୁର ରେଫର କରିବା କଥା। ଆଜି ସେମାନେ ଦାବି କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ଚିକିତ୍ସା ଯୋଗୁଁ ଆଜି ତାଙ୍କର ଜୀବନ ହାନି ହୋଇଛି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ସେ ଡାକ୍ତରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ହଁ, କାଣା ହେଇଛି ଘଟଣା, କାଣା ହେଲା?
ଘଟଣା କାଣା, ମୋର ଭାଇ ତାମାନେ ଯାଉଥିଲା ଝାଡ଼ା ଯାଇଥିଲା, ସେ ଆଲା ବେଲକେ ସେ ମାନେ ଇଆଡ଼ୁ ବାଇକ୍ ଯାଉଥିଲା, ସେ ବାଇକ୍ ସେ ଅଗଲାରେ ଆଉଥିଲା, ସେ ଅଗଲାରେ ତାକେ ଚେପେଇ ଦେଲା ସେ ବାଇକ୍। ଆମେ ଡାକ୍ତରଖାନା।
କେତେ ସମୟରେ ଏଇଟା?
ସେଟା ରାତି 7।
ହଁ, ତାପରେ?
ତାପରେ ଡାକ୍ତରଖାନା ଦେଲା ଚିକିତ୍ସା।
ଉଲୁଣ୍ଡା ଡାକ୍ତରଖାନା ଆଣିଲ?
ଉଲୁଣ୍ଡା ଡାକ୍ତରଖାନା।
ଡାକ୍ତରଖାନା କାଣା କହିଲା?
କଲା, ଚିକିତ୍ସା କଲା, ଏଇଟା ଟ୍ରିଟମେଣ୍ଟ କରିକି ପଠେଇ ଦେଲା।
ଘରକେ ଯାଅ ବୋଇଲା?
ଘରକେ ଯାଅ ବୋଇଲା। ଘରକେ ଗଲା ବେଲକେ ସେ ଭାଇ ତାର ଦେହଟା ପ୍ରୋବ୍ଲେମ୍ ହେଇଯାଇଛି, ମାନେ ବେଶୀ ହେଇଯାଇଛି ବୋଲେ ସେଟାନୁ ତାକେ ଚିକିତ୍ସା ହେଇ କରିକି ବୋଲେ ଡାକ୍ତର ପଠେଇଦେଲା। ଆମେ କହିଦେଇଛୁ ଆଉ ସେ ଭଲ ହେଇଯାଅ ବୋଲି।
ଡାକ୍ତର ଭଲ ହେଇଯିବା, ଘରକେ ନିଅ ବୋଲି କହିଲେ।
ନିଅ ବୋଇଲା, ହଁ, ନିଅ ବୋଲେ ଯେନ୍ତା ବୋଇଲା ନେଲୁ। ଏନୁ ଆଣିଲା ବେଲକେ ଫେର୍ ସିରିୟସ୍ ହେଇଗଲା। ଯେ ସିରିୟସ୍ ହେଇଗଲା, ରାତି ଫେର୍ 3 ବଜେ।
କାହାର ଲାଗି ଜୀବନ ଯାଇଛି ବୋଲି ତୁମେ ସନ୍ଦେହ କରୁଛ?
ସନ୍ଦେହ ଡାକ୍ତର ଲାଗି ଯାଇଛି।
ଡାକ୍ତର ଅବହେଳା।
ଅବହେଳା ହେଇଛି ନା।
ଦରବିଲ ଓଡ଼ିଶା 24 ନ୍ୟୁଜ୍ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ନିକଟକୁ। ଆଜ୍ଞା, ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଜଣେ ସାଇକେଲରେ ଆସୁଥିଲେ, ସକାଳ ସମୟରେ ଶୌଚ ପାଇଁ ବନ୍ଧକୁ ଆସୁଥିଲେ ସାଇକେଲରେ। ଗୋଟିଏ ବାଇକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଆଘାତ ଦେଇଥିବାରୁ ସେମାନେ ଉଲୁଣ୍ଡା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ ତାଙ୍କ ପରିବାର ସଦସ୍ୟ। କିନ୍ତୁ ଡାକ୍ତରଙ୍କ ଅବହେଳା ଚିକିତ୍ସା ଯୋଗୁଁ ସେ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ସୋନପୁର ନେଉଛନ୍ତି। ତାଙ୍କ ଘର ମୁରବୀଙ୍କ ଠାରୁ ପଚାରିବାକୁ ଯିବା। ଆଜ୍ଞା, କିଭଳି ଭାବରେ ଏଇ ଘଟଣା ହେଇଛି କହିଲେ, ଆପଣ ନାଁ କହିଲେ?
ମୋ ନାଁ ନବଘନ ସୁନା। ମାଟିଖାଇ ଗ୍ରାମ। ଆଜ୍ଞା, ଝାଡ଼ା ଯାଇଥିଲା ସାଇକେଲ ଧରି।
ତାଙ୍କ ନାଁ କାଣା?
ଦୁର୍ଯ୍ୟୋଧନ ସୁନା, ମୋ ଭାଇ ଝାଡ଼ା ଯାଇଥିଲା ବୋଲେ ବାଟେ ଘୁଚିଲା ବେଲେ, ଫେରିଲା ବେଲେ ଇଆଡ଼େ ମୋଟର ସାଇକେଲକୁ ତାକେ ଆକ୍ସିଡେଣ୍ଟ କରି ପଳେଇଲେ।
ସେ କେନ୍ ଗାଁର ବୋଲି ଜାଣିଛନ୍ତି?
ବୋଇଲ ମୋର।
ମୋଟର ସାଇକେଲର ନମ୍ବରଟା କହିପାରିବେ?
ନମ୍ବରଟା ଲେଖା ହେଇଯାଇଛି।
ଗାଡ଼ିରେ ଲେଖା। ଏଫଆଇଆର ଦେଇଛନ୍ ଆପଣ? ପୋଲିସରେ ଏଫଆଇଆର ଦେଇଥିଲେ?
ହଁ ସାର୍।
ଦେଇଛନ୍ତି ଏଫଆଇଆର। ଏବେ ପୋଷ୍ଟମର୍ଟମ କରି ନେବା ପାଇଁ ସୋନପୁର ଯାଉଛନ୍ତି?
ସୋନପୁର ଯାଉଛି।
କାଣା ଆପଣ ଦାବି କରୁଛନ୍ ସରକାର? କାଣା ଦାବି କରୁଛନ୍?
ଯେନ୍ଟା ସରକାର ଆଇନ ଅନୁସାରେ ଆପଣମାନେ ସେଟା ଯେନ୍ଟା ସରକାର
ଦେଖିଲେ ଆଜ୍ଞା, ପ୍ରତିକ୍ରିୟା ରଖିଲେ, ଶୌଚ ହେଇଯାଇଥିବା ସମୟରେ ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳକ କରି ତାଙ୍କର ଜୀବନ ହାନି ହେଇଯାଇଛି ଏବଂ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଚିକିତ୍ସା କରି ତାଙ୍କୁ ଘରକୁ ଡାକ୍ତର ଯଦି ତାଙ୍କର ଅବସ୍ଥା ସାଂଘାତିକ ଥିଲା, ତାଙ୍କୁ ବୁର୍ଲା କି ସୋନପୁର ମେଡ଼ିକାଲ ସ୍ଥାନାନ୍ତରିତ କରିବା ଜାଗାରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଘରେ କେତେବେଳେ ସେମାନେ ଫେରି ଅସୁବିଧାଟା ହେଇଯାଇଛି?
ରାତି 3ଟା ଅସୁବିଧା। ଯେତେବେଳେ ଉଠା ବସା ହେଇ ବସଲା, ଆମେ ଦେଖିଲୁ ଇଏ ନାଇଁ ପାରଲୁ ବୋଇଲୁ, ଡାକ୍ତରଖାନା ଫେର ନେଇ ଯାଉ।
ଫିରି ଉଲୁଣ୍ଡା ଆଣିଲ?
ଫେର ଉଲୁଣ୍ଡା ଡାକ୍ତରଖାନା ଯେତେବେଳେ ଆଣିଲୁ ଆଜ୍ଞା, ଏମିତି ଆଣିଲା ବେଳକୁ ଆକ୍ସିଡେଣ୍ଟ।
ବୋଲେ ଏଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ଦେଖିଲେ ଆଜ୍ଞା, ସିଧା ପ୍ରତିକ୍ରିୟା ରଖିଲେ ଯେ ଡାକ୍ତରଙ୍କ ଅତି ଅମାନସିକତା ଯୋଗୁଁ, ଅତି ଅବହେଳା ଯୋଗୁଁ।
ଯଦି ଜଣେ ଆକ୍ସିଡେଣ୍ଟ ହୋଇଛି, ତାଙ୍କୁ ଡାକ୍ତର ଆଡ଼ମିଟ୍ କରି ଚିକିତ୍ସା କରିବା କଥା। ଯଦି ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଅଛି, ତାଙ୍କୁ ଉଚ୍ଚ ମେଡ଼ିକାଲକୁ ରେଫର କରିବା କଥା। ଆମ ଅଞ୍ଚଳରେ ସୋନପୁର କ୍ୱାର୍ଟର ଅଛି, ମୁଖ୍ୟ ଚିକିତ୍ସାଳୟ ଅଛି, ନଚେତ୍ ବୁର୍ଲା ମେଡ଼ିକାଲ ଅଛି, ସିଧାସଳଖ ସେଟାକୁ ଆମ୍ବୁଲାନ୍ସ ମାଧ୍ୟମରେ ରେଫର କରିବା କଥା। କିନ୍ତୁ ଡାକ୍ତରଙ୍କ ନିଶ୍ଚିତ ଭାବରେ ଏଣୁ ଅନୁମାନ କରାଯାଉଛି ଏବଂ ଦାବି କରୁଛନ୍ତି ମଧ୍ୟ ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ଗୋଟେ ଜୀବନ ହାନି ହୋଇଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର କେବେ ଏହି ଖବର ପାଇ ଯେଉଁ ଡାକ୍ତରଙ୍କର ଅବହେଳା ଯୋଗୁଁ ତାଙ୍କର ଜୀବନଟି ହାନି ହୋଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସୁବର୍ଣ୍ଣପୁର ସୁରେଶ କତାଙ୍କ report, the Republic Odisha 24 news.